ପଞ୍ଚାୟତରାଜ ବିଭାଗରେ ମୋ ସରକାର ଲାଗୁ ହେବାର ପ୍ରଥମ ଦିନରେ ପ୍ରଥମ ଛାଟ। ଜଣେ ବିଡିଓ ଓ ଦୁଇ ସରପଞ୍ଚ ନିଲମ୍ବିତ ହୋଇଛନ୍ତି। ଏମାନଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗରେ ଏମାନଙ୍କୁ ନିଲମ୍ବିତ କରାଯାଇଛି। ମୋ ସରକାର ଦୁର୍ନୀତି ଅଭିଯୋଗରେ ନିଲମ୍ବିତ ହୋଇଛନ୍ତି ବୌଦ୍ଧ ହରଭଙ୍ଗା ବ୍ଲକର ବିଡିଓ ରବୀନ୍ଦ୍ର ଶତପଥୀ। ଆର୍ଥିକ ଅନିୟମିତତା ନେଇ ନିଲମ୍ବିତ ହୋଇଛନ୍ତି ଦୁଇ ସରପଞ୍ଚ। ସୋର ବ୍ଲକ କେଦାରପୁର ପଞ୍ଚାୟତର ଅଭିମନ୍ୟୁ ଜେନା, ଦିଗପହଣ୍ଡି ବ୍ଲକର ଆଙ୍କରୋଡ଼ା ପଞ୍ଚାୟତ ସରପଞ୍ଚ ଉଶାନ୍ତ ସାହୁ। ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ପ୍ରଥମ ଦିନରେ ମୋ ସରକାର ଲାଗୁ ହେବାରୁ ପ୍ରଥମ ଛାଟ ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଅଧିକ ତଥ୍ୟ ବର୍ତ୍ତମାନ କ'ଣ?
ଦେଖନ୍ତୁ ମଧୁ, ରାଜ୍ୟ ସରକାର ଏଥର ଯୋଉ ପଞ୍ଚମ ଥର କ୍ଷମତାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଥର ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ କିଭଳି ଯୋଜନା ପହଞ୍ଚିବ, ସଠିକ ଯୋଜନା ପହଞ୍ଚିବ ଏବଂ ସରକାର ଅଧିକ ଉତ୍ତରଦାୟୀ ରହିବେ, ବିଭାଗ ଅଧିକ ଉତ୍ତରଦାୟୀ ରହିବ, ସେ ନେଇକି ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେଇଛି। ଏବଂ ମୋ ସରକାର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମେ ଡାକ୍ତରଖାନା ଏବଂ ଥାନା ଗୁଡ଼ିକ ଲାଗୁ କରାଯିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଜିଠୁ 6ଟି ବିଭାଗରେ ଗତକାଲିଠୁ ଯୋଉ ଲାଗୁ ହେଇଛି, ସେଥିରେ ପଞ୍ଚାୟତରାଜ ବିଭାଗ ରହିଛି ଏବଂ ପାନୀୟ ଜଳ ବିଭାଗ। ପଞ୍ଚାୟତରାଜ ବିଭାଗରେ ଆଜି ପ୍ରଥମ ଦିନ ପରେ ଲାଗୁ ହେବାର ପ୍ରଥମ ଦିନରେ ଛାଟ ପଡିଛି। ଜଣେ ବିଡିଓକୁ ନିଲମ୍ବନ କରାଯାଇଛି ଏବଂ ଦୁଇ ଜଣ ସରପଞ୍ଚକୁ ନିଲମ୍ବନ କରାଯାଇଛି। ବିଡିଓଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ ଥିବା।
ନିହାତି ଭାବରେ ପ୍ରଶାନ୍ତ, ଏମାନଙ୍କ ନାଁରେ ପୂର୍ବରୁ ଅନିୟମିତତା ଅଭିଯୋଗ ରହିଥିଲା ଏବଂ ପ୍ରଥମ ଦିନରେ ମୋ ସରକାର ଯୋଜନା ଲାଗୁ ହେବାର ପ୍ରଥମ ଦିନରେ ହିଁ ପ୍ରଥମ ଛାଟ ପଡ଼ିଛି। ଜଣେ ବିଡିଓ ଏବଂ ଦୁଇ ସରପଞ୍ଚ ନିଲମ୍ବିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।